Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ଯାହା ନାଁ ହେଉଛି ସାଇତି ରଖିବା ସଜାଡ଼ି ରଖିବା। ତାକୁ ଲେଖିଛନ୍ତି ପଦ୍ମଲୋଚନ ପାଲଟା ସିଂ, ଆମମାନଙ୍କ ପାଇଁ ସେ ଲେଖିଛନ୍ତି। ଦେଖିବା, ସାଇତି ରଖିବା ସଜାଡ଼ି ରଖିବା ଗୋଟେ ପିଲାଙ୍କର ଭଲ ଗୁଣ। ଯଦି ଆମେ ସବୁ ଜିନିଷକୁ ସାଇତି ରଖିଥିବା, ସଜାଡ଼ି ରଖିଥିବା, ତାହେଲେ ଠିକ୍ ସମୟରେ ସେ ଜିନିଷ ଆମକୁ ମିଳିବ, ପାଇପାରିବା, କିଛି ଅସୁବିଧା ହେବ ନାହିଁ। ସେ ବିଷୟରେ ଆସ ପଢ଼ିବା। ସମୟ 10ଟା, ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରିନୁ। ସମୟ ଦିନ 10ଟା, ଚନ୍ଦନ ଆସି ଡାକ ପକାଉଛି, ତୁ ଏପର୍ଯ୍ୟନ୍ତ ବାହାରିନୁ, ପ୍ରସ୍ତୁତ ହେଇନୁ, ତୋର ସବୁଦିନେ ବିଳମ୍ବ ହେଉଛି, ତୋର ସବୁଦିନ ଡେରି ହେଉଛି, କାରଣ ସ୍କୁଲକୁ ଯିବା ପାଇଁ ଡେରି ହେଉଛି। ଏକଥା ଚନ୍ଦନ ଆସି କାହାକୁ ଡାକ ପକାଇଲା ନା ତନ୍ମୟ। ତନ୍ମୟ କ'ଣ କରିଛି ନା ବଡ଼ ବ୍ୟସ୍ତ ହୋଇ ତାର ସାର୍ଟ ଖୋଜୁଥିଲା। ତା ସାର୍ଟ କେଉଁଠୁ ପକାଇ ଦେଇଥିଲା, ଠିକ୍ ବାଟରେ ସେ ରଖିନେଇ, ତେଣୁ ସେ ବ୍ୟସ୍ତ ହେଇକି ସାର୍ଟଟି ଖୋଜୁଥିଲା। ଏତିକିବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲା। ଏତିକିବେଳେ ତା ବୋଉ ଯେଉଁ ସ୍କୁଲର ୟୁନିଫର୍ମ ସାର୍ଟ, ଧଳା ସାର୍ଟ, ତାକୁ ଧରି ଆସି ପହଞ୍ଚିଲା। ପିଜୁଳି ଗଛ ଡାଳରେ ଆକୁ କିଏ ରଖିଥିଲା? ତା ବୋଉ ପ୍ରଶ୍ନ ପଚାରୁଛି, ଆକୁ ପିଜୁଳି ଗଛ ଡାଳରେ କିଏ ରଖିଥିଲା? ତନ୍ମୟ କ'ଣ କରେ? ତନ୍ମୟ କ'ଣ କରିଛି, ତାକୁ ପିଜୁଳି ଗଛ ଡାଳରେ ରଖିଦେଇ ସେ ବୋଧେ ଖେଳିବାକୁ ପଳେଇ ଯାଇଛି। ତନ୍ମୟ କ'ଣ କରେ ନା ପ୍ରତିଦିନ କ'ଣ ନା କ'ଣ ହଜାଏ, କିଛି ନା କିଛି ହଜାଏ। ତାକୁ ଖୋଜିବାରେ ତାର ବହୁତ ସମୟ ନଷ୍ଟ ହୁଏ, ବିଳମ୍ବ ହୁଏ, ଡେରି ହୁଏ, ଖୋଜିକି ପାଏ ନା। କେଉଁଦିନ ସାର୍ଟ ପ୍ୟାଣ୍ଟ ଆଲମେରା ପଛପଟରେ ପଡ଼ିଥାଏ ତ କେଉଁଦିନ ଅଲଣାରୁ ଲୁଗା ତଳେ ରହିଯାଇଥାଏ। କେଉଁଦିନ ଆମେ ଦେଖିବା ତା ସାର୍ଟ ପ୍ୟାଣ୍ଟ ଆଲମାରିର ପଛପଟେ ପଡ଼ିଥାଏ, ଆଉ କେଉଁଦିନ ଆଲଣା ହେଉଛି ଯେଉଁ ଥାକ ଥାକ ହେଇଥାଏ ଆମେ ରଖନ୍ତି ସାର୍ଟ, ସେଇଥିରେ ଆଲଣା ତୁମେ ଦେଖିଥିବ ପିଲାମାନେ, ତୁମେ ରଖୁଥିବ ସାର୍ଟ, ସେ ଆଲଣାର ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେନି। ଖାଲି ସାର୍ଟ ନୁହଁ, ତା ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଠିକ୍ ସମୟରେ ତୁମେ ପାଇବ ନାହିଁ। ହଠାତ୍ ଖୋଜିଲା ବେଳେ କିଛି ମିଳେ ନାହିଁ, ତାର ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଥାଏ। ଏ ଅସୁବିଧା ବରାବର ଲାଗିଥାଏ। ବରାବର ହେଉଛି ବାରମ୍ବାର, ସବୁବେଳେ ବରାବର, ବାରମ୍ବାର ବା ସବୁବେଳେ ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇପାରେ। ଯେତେବେଳେ ଘରୁ ବାହାରେ ସ୍କୁଲକୁ ଯିବା ପାଇଁ, ସେତେବେଳେ ତନ୍ମୟ କ'ଣ ନା ନିଜ ବୋଉ ଉପରେ ରାଗେ, ରାଗ ତମତମ, ଖୁବ୍ ଜୋର ରାଗି ବାହାରେ। ଏଇ କଥା ତାର ମାଉସୀ ପୁଅ ଚନ୍ଦନ ପ୍ରତିଦିନ, ଏଇ କଥା ତାର ଯେଉଁ ମାଉସୀ ପୁଅ ଭାଇ ଚନ୍ଦନ ସବୁଦିନ ଦେଖେ। ହେଲେ ସେ ବ୍ୟସ୍ତ ହୁଏ ନାହିଁ, ସେ ଜମା ଏତେ ବ୍ୟସ୍ତ ବିବ୍ରତ ହୁଏ ନାହିଁ। ତନ୍ମୟ ଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି। ସେ ସପ୍ତମ ଶ୍ରେଣୀରେ ପଢ଼ୁଛି କିଏ? ଚନ୍ଦନ। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ତାର ଯେଉଁ ଏ ଯେଉଁ ଚନ୍ଦନର ଯେ ବୋଉ, ତନ୍ମୟର ବୋଉ ତନ୍ମୟକୁ ସ୍ନେହ କରେ କିଏ? ସେ ଚନ୍ଦନ। ତାକୁ ସାଥିରେ ସ୍କୁଲକୁ ନେବାର ଦାୟିତ୍ୱ ଚନ୍ଦନ ବୋଉ ଯିଏ ତାକୁ ଦେଇଛନ୍ତି, ତନ୍ମୟ ବୋଉ ତାକୁ ଦେଇଛନ୍ତି, ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ଯାଇ ସ୍କୁଲରେ ପହଞ୍ଚନ୍ତି, ସ୍କୁଲକୁ ଯାଆନ୍ତି। ତନ୍ମୟ ଆଉ ଚନ୍ଦନ ଦୁଇ ଜଣ ସାଙ୍ଗ ହେଇକି ଯାଆନ୍ତି। ଆମର ଦେଖିବା, ଚନ୍ଦନ ହେଉଛି ବଡ଼, ସପ୍ତମ ଶ୍ରେଣୀରେ ପଢ଼େ, ଆଉ ତନ୍ମୟ ହେଉଛି ସାନ, ତାର ମାଉସୀ ପୁଅ। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷ ତକ ସାଇତି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ସେଦିନ ବାଟରେ ଯାଉ ଯାଉ, ସ୍କୁଲକୁ ବାଟରେ ଯାଉ ଯାଉ ଚନ୍ଦନ ତାକୁ ପଚାରିଲା, ଆରେ ତନ୍ମୟ, ତୁ ତୋ ଜିନିଷକୁ ସଜାଡ଼ି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ, ଠିକ୍ ସମୟରେ ଜିନିଷ ମିଳିଯାଏ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି ରଖୁନାହିଁ କି? ମିଛୁଟାରେ କହିଲା, ଆମ ଚିନୁ ପରା ସବୁ ଘାଣ୍ଟି ଦେଉଛି, ତାଙ୍କର ଯେ ସାନ ଭାଇ ବା ସାନ ପୁଅ ଯିଏ ଚିନୁ, ସିଏ ବା ସବୁ ଘାଣ୍ଟି ଦେଉଛି। ଏଇଟା ସେ ମିଛରେ କହିଲା। ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଯେଉଁମାନେ ନିଜ କାମ ନିଜେ ନ କରନ୍ତି, ସେମାନେ ସବୁବେଳେ କ'ଣ କରନ୍ତି? ଅନ୍ୟକୁ ଦୋଷ ଦିଅନ୍ତି, ଅନ୍ୟକୁ ଦାୟୀ କରନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟେ କଠିନ କାମ ନୁହେଁ। ତେଣୁ ଚନ୍ଦନ କହିଲା, ତାଙ୍କର ଯେ ଶ୍ରେଣୀ ଶିକ୍ଷକ, କ୍ଲାସ୍ ଟିଚର, ତାଙ୍କୁ ସେ କହିଥିଲେ ଥରେ ଯେ କୌଣସି ଜିନିଷକୁ ସଜାଡ଼ି ରଖିବା ବା ସାଇତି ରଖିବା ପାଇଁ କଠିନ କାମ ନୁହେଁ ବା କଷ୍ଟକର ବେପାର ନୁହେଁ, କଷ୍ଟକର କାମ ନୁହେଁ। ଏହା ଗୋଟେ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ପ୍ରତିଦିନ ଏହା ପାଇଁ କିଛି ଅଳ୍ପ କିଛି, ସାମାନ୍ୟ ହେଉଛି ଅଳ୍ପ କିଛି ଯଦି ଆମେ ଧ୍ୟାନ ଦେବା, ମନୋନିବେଶ କରିବା, ତାହେଲେ କ'ଣ ହେବ? ଏ ଆମର ଅଭ୍ୟାସରେ ପଡ଼ିଯିବ। ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଆମେ କେତୋଟି ସତ ଘଟଣା କହିଥିଲେ। ଏଇ କଥାକୁ ବୁଝେଇବା ପାଇଁ ଯାଇ ତାଙ୍କର ଗୁରୁଜୀ ଶିକ୍ଷକ କ'ଣ କରିଥିଲେ? କେତୋଟି ଗୋଟେ ସତ ଘଟଣା ତାକୁ କହିଥିଲେ। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। TTI ଆସି ତାଙ୍କୁ ଟିକେଟ୍ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ୍, ଡାଏରୀ, ବ୍ୟାଗ୍ ସବୁଠି ଖୋଜିଲେ, କିନ୍ତୁ ଟିକେଟ୍ ମିଳିଲେ ପାଇଲେ ନାହିଁ କି ମିଳିଲା ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ TTI ତାକୁ ବିଶ୍ୱାସ କରିବାକୁ ନାରାଜ। ଯେତେବେଳେ ଟ୍ରେନରେ ଯାଉଥିଲେ ଏକଥା ଘଟିଲା। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯେଉଁ ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି, ଟିକେଟ୍ କରିନାହାନ୍ତି, ମିଛୁଟାରେ କହୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା। ସେ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ କ'ଣ କଲେ ନା ଆଉ ଥରେ ଟିକେଟ୍ କଲେ, ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମ ପରବର୍ତ୍ତୀ ପିରିୟଡ଼ରେ ପୁଣି ଆକୁ ଆଲୋଚନା